ଧ୍ବନୀରେ କମ୍ପିଲା କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରରେ ଐତିହାସିକ ରାମନବମୀ ସୁରୁଖୁରୁରେ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ରାମନବମୀ ପାଳନ ହୋଇଛି। ଏହି ବର୍ଷ କଳାହାଣ୍ଡି ଜିଲ୍ଲାର ଜୟପାଟଣା, ମୁଖିଗୁଡ଼ା, ବାନେର, ବିଜମରା, ଚିର୍କା, ଖାଇମାର ବିଭିନ୍ନ ପ୍ରାନ୍ତରରୁ 10,000 ସଂଖ୍ୟକ ରାମଭକ୍ତ ଏକତ୍ରିତ ହୋଇ ନଗର ପରିକ୍ରମା କରିଥିଲେ। ଏଥିରେ ସ୍ଥାନୀୟ ଘଣ୍ଟ, ଶଙ୍ଖ ଏବଂ ବାଦ୍ୟ ଧ୍ୱନି ଓ ଜୟ ଶ୍ରୀରାମ ଧ୍ୱନିରେ ଜୟପାଟଣା କମ୍ପିତ ହୋଇଥିଲା। ଅବାଳ ବୃଦ୍ଧ ଜନିତ ସମସ୍ତଙ୍କର ସହାନୁଭୂତିରେ ଏହି ନଗର ପରିକ୍ରମା ଶେଷରେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ଥିବାରୁ ରାମନବମୀ କମିଟିର ସଭାପତି ହରିକିଶନ ଜୈନ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଥିଲେ।
ଆଜ୍ଞା, ମୋର ନାଁ ବାପୁ ପଣ୍ଡା।
କ'ଣ ଅଛନ୍ତି ଆପଣ?
ମୁଁ ବାନ ପ୍ୟାକ୍ସ ସଭାପତି ଅଛି ଆଜ୍ଞା।
କାଲି ଯେ ପ୍ରୋଗ୍ରାମ ହେଲା ରାମନବମୀ, ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, କାଲି ଯେନ୍ ପ୍ରୋଗ୍ରାମ ହେଲା ଆଜ୍ଞା, ବେଲେ କଳାହାଣ୍ଡିର ପୁରା ଏକଦମ ବିଶାଳ ପ୍ରୋଗ୍ରାମ ରାମନବମୀ, 15-17 ହଜାର ଜନସଂଖ୍ୟାରେ ବହୁତ ସୁନ୍ଦର ଭାବରେ ଜୟପାଟଣାରେ ପାଳନ ହେଲା। ଆମର ଏଇ ପାଖ ଅଞ୍ଚଳ ବାନେର, କର୍ମେଲ ସବୁ ଗାଁର ସବୁ ଯୁବ ସମାଜ ସହଯୋଗ କରି କରି ବିରାଟ ର୍ୟାଲିରେ କଳାହାଣ୍ଡିର ପ୍ରସିଦ୍ଧ ରାମନବମୀ କୁହାଯିବା ଜୟପାଟଣା ଯେନ୍ ପାଳନ ହେଲା କାଲି।
କମିଟି ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜ୍ଞା, କମିଟିକେ ବିଶେଷ ବିଶେଷ ଧନ୍ୟବାଦ ଜଣାବାର କଥା। ଆରେ ଏତେ ବଡ଼ ଅର୍ଗାନାଇଜ କରି କରି ଜୟପାଟଣାରେ ଯେନ୍ ହିସାବେ ରାମନବମୀ ପ୍ରୋଗ୍ରାମ ହେଇଛେ, ସେଥିରେ ପବ୍ଲିକ ଜନ ସମାରୋହ ସମସ୍ତେ ଖୁସିରେ ଅଛନ୍।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ବିମଲା ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।